ରାଜ୍ୟ ସରକାର ସ୍ୱଚ୍ଛ ଶାସନ ଓ ଦୁର୍ନୀତିମୁକ୍ତ ପାଇଁ କେତେକ ନିର୍ଦ୍ଦିଷ୍ଟ ବିଭାଗକୁ ମୋ ସରକାର ଓ 5Tରେ ସାମିଲ କରିଛନ୍ତି। କିନ୍ତୁ କଳାହାଣ୍ଡି ଜିଲ୍ଲା ଉପର ଇନ୍ଦ୍ରାବତୀ ବାମ କେନାଲ ଡିଭିଜନ କୁସୁମ ଖୁଣ୍ଟିଠାରେ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ସମସ୍ତ ସରକାରୀ ନିୟମକୁ ଖୁଲମଖୁଲା ଅବମାନନା କରାଯାଇଛି, ଯାହାଫଳରେ ଚାଷୀମାନେ ମୁଖ୍ୟ କେନାଲ ବନ୍ଧ ଜଳଯୋଗାଣ ଅବଧି ତାର ପରିମାଣ ସୂଚନା ପାଇବା ସହ ଆବଶ୍ୟକୀୟ ଜରୁରୀ ମରାମତି କରିପାରିବେ। କିନ୍ତୁ ଡିଭିଜନରେ ଦୀର୍ଘ ବର୍ଷ ହେବ ପ୍ରାୟ ଡିଷ୍ଟ୍ରିବ୍ୟୁଟାରୀ କେତେକ ନିର୍ଦ୍ଦିଷ୍ଟ ଚାଷୀ ହିଁ ସାମିଲ ହେଉଥିବା ଅଭିଯୋଗ ହୋଇଛି।
ଦୀର୍ଘ 13-14 ବର୍ଷ ହେଲା ଗୋଟେ କମିଟି ପାଣି ପଞ୍ଚାୟତରେ ରହିକରି କେନାଲରେ ଏକ ଟଙ୍କାର ତାଙ୍କର ଅବଦାନ ନେଇକି କେନାଲ ଫାରି ନେଲା ପରେ ଚାଷୀ ନିଜେ ବାନ୍ଧସି, ଚାଷୀ ନିଜେ ପାଣି ନେଇସି ଆର୍ ଚାଷୀ ନିଜେ ଜଲକର ବାନ୍ଧସି, ଯେନ୍ଟାକି ତାଙ୍କର ବିନା ପାଣିରେ ବି ଆମେ ସେ ଯେନ୍ ପାଣିକି ମାନେ ଅନୟୁଟିଲାଇଜ୍ ହେସି ସେ ପାଣିକି ଛେକି କରି ନେଇକରି ଆମେ ଚାଷ କରସୁଁ। ତ ବର୍ତ୍ତମାନ ଷ୍ଟେଜ୍ରେ ଗୋଟେ ପାଣିପାଞ୍ଚାୟତ ଇଲେକ୍ସନ୍ ହେଲା, ଆମେ ଶୁଣବାକେ ପାଇଲୁ, ଆମେ ତ ନେଇ ଦେଖବାର୍ ତ ସେ ଜିନିଷ। ତ ଶୁଣବାକେ ପାଇବା ଭିତରେ ପାଣିପାଞ୍ଚାୟତ ଇଲେକ୍ସନ୍ରେ ବହୁତ ଦୁର୍ନୀତି ହେଇଛି।
ସରିଗଲା ନା?
ସରିଗଲା ନା।
ସେମାନେ ଗୋଟେ କେନ୍ ବାହାଲରେ ତାଙ୍କର ଯେନ୍ ପୁରୁଣା କମିଟି ଥିଲା, ସେ ଦୁଇ ତିନି ଜଣ ତାଙ୍କର ଘରର ଫ୍ୟାମିଲିକି ଡାକିକରି ଗୋଟେ ଜାଗାରେ ସେମାନେ ବସିଦେଲେ ଆଉ ସାଇନ୍ ପତ୍ର କରିକି ଇଲେକ୍ସନ୍ ସାରି ଦେଇଛନ୍। ତାପରେ ଆମେ ଗାଁବାସୀ ଜାଣିଛୁ, ଚାଷୀମାନେ।
ଗାଁ ବାହାରେ ମିଟିଂ ହେଇଛି।
ତ ଆମର ଡିମାଣ୍ଡ ହଉଛେ ପ୍ରପର ପାଣିପାଞ୍ଚାୟତ ସିଲେକ୍ସନ୍ ହଉ ବା ଇଲେକ୍ସନ୍ ହଉ, ଗାଁ ଭିତରେ ଚାଷୀମାନଙ୍କୁ ଡେଙ୍ଗୁରା ଦେଇକରି ପିଟାଯାଉ ଯେ କାଲି ତମର ଗାଁରେ କି ପରଦିନ ତମର ଗାଁରେ ପାଣିପାଞ୍ଚାୟତ ଇଲେକ୍ସନ୍ ହେବା, ତମେ ସବୁ ଚାଷୀ ସେନେ ଭାଗ ନିଅ। ସେ ବ୍ୟବସ୍ଥା କରିକରି ଚାଷୀ ଲାଗି ପାଣିପାଞ୍ଚାୟତ ଇଲେକ୍ସନ୍ ଆଉ ଥରେ ହେବା ଲାଗି ଆମର ଆପତ୍ତି ଜଣାଉଛୁ।
ଆମର ପାଣିପାଞ୍ଚାୟତ ଇଲେକ୍ସନ୍ ହେଲା ବୋଲିକିରି ଆମେ ଜାଣିପାରିଲୁ, ବୁଝିଲେ, ଆମେ ଫେସ୍ କରିପାରିଲୁନି।
କିଛି ପ୍ରଚାର ପ୍ରସାର ହେଇଥିଲା ପାଣିପାଞ୍ଚାୟତ?
ବିଲକୁଲ ନାହିଁ।
ଆପଣ କାଣା ଭାବୁଛନ୍, ସେମାନେ ଉଦ୍ଦେଶ୍ୟମୂଳକ ହିସାବରେ ପୁରୁଣା କମିଟି କରାହେଇଛି?
ନିହାତି। ନିହାତି ସେଇ ପୁରୁଣା କମିଟି ବାଲା ସେମାନେ ଏକା ଜାଣନ୍ତି, ଅନ୍ୟ ଗଣ ଗାଁର ଅନ୍ୟ କୌଣସି ଲୋକ ଜାଣନ୍ତି ନାହିଁ ଯେ ଆଜି ଇଲେକ୍ସନ୍ ଅଛି ବୋଲିକିରି।
କେତେ ବର୍ଷ ହେଲା ଗୋଟେ କମିଟି ଅଛି?
ହାରାହାରି 13 ବର୍ଷ ଖଣ୍ଡେ ହେଇଗଲାଣି।
କାଣା ଚାହୁଁଛନ୍?
ତାର ପୂର୍ବ ଥର ଯେନ୍ ଇଲେକ୍ସନ୍ ହେଇଥିଲା, ସେଟା ବି ଏମିତି ଏକା କରିଥିଲେ।
ଏବେ କାଣା ଚାହୁଁଛନ୍ ଆପଣମାନେ?
ଆମେ ବିଧିମତ ଯେନ୍ଟା ନିୟମ ହିସାବରେ ସମସ୍ତଙ୍କର ସାମ୍ନାରେ, ବୁଝିଲ, ପବ୍ଲିକ ସାମ୍ନାରେ ଏକା ଇଲେକ୍ସନ୍ ହେବା, ପବ୍ଲିକ ଯାହାକି ମନୋନୀତ କରିବେ।
ନାଇଁ, ସେମିତି କିଛି ହେଇନି। ଆମେ କରୋନା ଖବର ପାଇଲା ପରେ ଗାଁ ମୁଣ୍ଡରେ ଲୋକଙ୍କୁ ଅପେକ୍ଷା କଲୁ। ଘଣ୍ଟାଟେ ଅପେକ୍ଷା କଲା ପରେ ଆମେ ଇଲେକ୍ସନ୍ କରିକି ଆସିଲୁ। ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ହେବା କଥା। ଅଙ୍ଗନବାଡ଼ି କେନ୍ଦ୍ରକୁ ଆମେ ନୋଟିସ୍ ମାରିଥିଲୁ ଆଉ ସେଠି ଯାଇକିରି କରିବା କଥା, କିନ୍ତୁ ଶୁଣିଲା ପରେ କରୋନା ହେଇଛି ବୋଲି ସେଥିପାଇଁ ଆଉ ଯାଇନୁ ଆଉ କଲୁ। ସେଟା ଆୱାରନେସ୍ କରିକି ଆମେ ସେ ଗାଁକୁ ଯାଇକିରି ପ୍ରଚାର କରିକିରି ଲୋକଙ୍କୁ ବୁଝେଇକିରି ଆସିଥିଲୁ। ପ୍ରଚାର ହେଇଛି, ଲୋକମାନେ କହିବାଟା କହିବେ।
ଭାଇ ପଣିଆ।
ସେ କଥା ସେମିତି କିଛି ନାହିଁ।
ଭାଇ ପଣିଆକୁ ନେଇକି ଏଇଟା?
ନା, ସେମିତି କିଛି ଉଦ୍ଦେଶ୍ୟ ନୁହଁ। ଆଉ ଏଇଟା ସୁସ୍ଥ ଭାବରେ ଆମେ କରିବାକୁ ଚାହୁଁ।
ବର୍ତ୍ତମାନ କାଣା ସବୁ ଚାଷୀମାନେ ଆଇଛନ୍?
ଚାଷୀମାନେ ଆସିଛନ୍ତି ତାଙ୍କର ଆଉ ଥରେ ଇଲେକ୍ସନ ହେବା ପାଇଁ।
ଏ ପାଣିପଞ୍ଚାୟତର ଉଦ୍ଦେଶ୍ୟଟା କାଣା ସାର୍? ପାଣିପାଞ୍ଚାୟତ ହେବା ଦ୍ୱାରା?
ପାଣି ପଞ୍ଚାୟତ ଉଦ୍ଦେଶ୍ୟ ହେଉଛି ପାଣି ସୁଷମ ବଣ୍ଟନ କରିବା।
କିଏ ମାନେ ଭାଗ ନେଇପାରିବେ ସେମାନେ?
ସେଠାରେ ଚାଷୀମାନେ ଭାଗ ନେଇପାରିବେ। ସେଟା ଚାଷୀମାନେ ଯାହା ସ୍ଥିର କରିବେ ସେ ହିଁ ଫାଇନାଲ। ଲୋକମାନେ ଆମର ଅଥରିଟି ଏକ ଜଣଙ୍କୁ ଦେବେ ଲେଖିକିରି, ଯଦି ଦରକାର ପଡ଼ିଲା ସେକେଣ୍ଡ ଥର ଯାଇ ଆମେ ଇଲେକ୍ସନ କରିବୁ ସେଇ ଗାଁରେ ଆଉ ଅଙ୍ଗନବାଡ଼ି କେନ୍ଦ୍ରରେ।
ଡିଭିଜନ ଅଧୀନରେ ଥିବା ଉମେର ଗ୍ରାମର ରାଧାକୃଷ୍ଣ ପାଣିପାଞ୍ଚାୟତ ନିର୍ବାଚନରେ ମା ଦୁର୍ନୀତି ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। ଏଥିପାଇଁ ଅନେକ ଚାଷୀ କୁସୁମଖୁଣ୍ଟି ବାମ କେନାଲ ଡିଭିଜନକୁ ଯାଇ ମୋ ସରକାର ସହାୟତା କେନ୍ଦ୍ରରେ ଏକ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ମୋ ସରକାରୀ କକ୍ଷରେ ନିର୍ବାଚନ ଅଧିକାରୀ, କନିଷ୍ଠ ଯନ୍ତ୍ରୀ ବିନା ମାସ୍କରେ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଥିଲା। ସାଧାରଣ ଲୋକେ ମାସ୍କ ନ ପିନ୍ଧିଲେ ଫାଇନ୍ ଦେଉଥିବା ବେଳେ ଏ ବାବୁମାନଙ୍କ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ହେବ, ପାଣିପାଞ୍ଚାୟତ ଦୁର୍ନୀତିର କ'ଣ ପଦକ୍ଷେପ ହେବ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।